ବର୍ତ୍ତମାନ ପୋଲିସ ପ୍ରଶାସନ ବିଜେପି ଦଳର ହାତବାରିସି ହେଇ ବିଜୁ ଜନତା ଦଳର କର୍ମୀ, ନେତୃତ୍ୱ ଏବଂ ଆମର ନିର୍ବାଚିତ ପ୍ରତିନିଧି ଏବଂ ଆମର ଯେଉଁ ହଜାର ହଜାର କର୍ମୀ ଅଛନ୍ତି ବିଭିନ୍ନ ଜାଗାରେ, ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଏବଂ ପୋଲିସ ଏକପାକ୍ଷିଆ ଭାବରେ ଯେଉଁଭଳି ଭାବରେ ସରକାରୀ ଦଳର ହାତବାରିସି ସାଜିଛନ୍ତି, ତାକୁ ତୀବ୍ର ଭାବରେ ଆମେ ଏଠି ନିନ୍ଦା କରୁଛୁ। ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଆପଣମାନେ ଜାଣିଛନ୍ତି, ଭରତପୁର ଥାନା କେସ୍ଠୁ ଆରମ୍ଭ କରି ରାଜ୍ୟରେ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତା ବିରୁଦ୍ଧରେ ରାଜ୍ୟ ସରକାରଙ୍କର ପୋଲିସ ପ୍ରଶାସନର ଏଇ ଯେଉଁ ଦ୍ୱୈତ ଆଭିମୁଖ୍ୟ, ତା ବିରୁଦ୍ଧରେ ଆମେ ଆସନ୍ତାକାଲି ବିଜୁ ଜନତା ଦଳର ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳୀ ଡିଜିଙ୍କି ଭେଟିବୁ ଏବଂ ଆମର ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସର ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ଦ୍ୱୈତ ଆଭିମୁଖ୍ୟ, ସେ ଦ୍ୱୈତ ଆଭିମୁଖ୍ୟ ସମ୍ପର୍କରେ ଡିଜିଙ୍କି ଜଣାଇବୁ ଏବଂ ଆଶା କରୁଛୁ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପୋଲିସ ନିରପେକ୍ଷ ଭାବରେ ଯଦି କାମ ନ କରେ, ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ସିନା ବଢ଼ିବ, କମିବାର ନାହିଁ।